ଆମ୍ ଆଦମୀ ପାର୍ଟିର ଜେନେରାଲ ବୈଠକ। ଢେଙ୍କାନାଳ ଜିଲ୍ଲା ଗଁଦିଆ ବ୍ଲକର ଜୋରନ୍ଦା, କରମୂଳ, କାବେରା, ବାଇଁସିଆ, ରାଇତଳା, ସନ୍ଥପୁର, କାଲୁରିଆ, ନେଉଳପୋଇ ପଞ୍ଚାୟତର ସକ୍ରିୟ କାର୍ଯ୍ୟକର୍ତ୍ତାଙ୍କୁ ନେଇ ଏକ ଜୋନାଲ ବୈଠକ ଜିଲ୍ଲା କାର୍ଯ୍ୟକାରିଣୀ ସଦସ୍ୟ ତଥା ଅବସରପ୍ରାପ୍ତ ବାୟୁସେନା ଅଧିକାରୀ ପୁରୁଷୋତ୍ତମ ସ୍ୱାଇଁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ଜିଲ୍ଲା ଆବାହକ ପଙ୍କଜ ନାୟକ ଯୋଗଦେଇ ମହିଳା ସଶକ୍ତିକରଣ, ଶ୍ରମିକ, କୃଷକର ଉନ୍ନତି ସମ୍ପର୍କରେ ଆଲୋଚନା କରି ଲୋକମାନଙ୍କ ପାଖରେ ପହଞ୍ଚାଇବା ପାଇଁ ଆହ୍ୱାନ ଦେଇଥିଲେ। ଜିଲ୍ଲା ସମ୍ପାଦକ ବିଷ୍ଣୁପ୍ରସାଦ ପଣ୍ଡା ଦିଲ୍ଲୀ ମଡେଲ ଉପରେ ସୂଚନା ଦେଇଥିଲେ। ସୋସିଆଲ ମିଡିଆ ପ୍ରଭାରୀ ଜିତେନ୍ଦ୍ର ବେହେରା ଓ ସକ୍ରିୟ ସଦସ୍ୟ ଚିନ୍ମୟ ସେନାପତି ସ୍ଥାନୀୟ କର୍ମକର୍ତ୍ତାଙ୍କୁ ଦିଲ୍ଲୀର ନିଃଶୁଳ୍କ ବିଜୁଳି, ପାଣି, ଦୁର୍ନୀତିମୁକ୍ତ ଓ ଭ୍ରଷ୍ଟାଚାର ମୁକ୍ତ ବ୍ୟବସ୍ଥା ସମ୍ପର୍କରେ ଉଦ୍ବୋଧନ ଦେଇ ପ୍ରତ୍ୟେକ ପଞ୍ଚାୟତରେ ସଂଗଠନକୁ ସୁଦୃଢ଼ କରିବା ପାଇଁ ଆହ୍ୱାନ ଦେଇଥିଲେ। ଏହି ଅବସରରେ ଉପରୋକ୍ତ ପଞ୍ଚାୟତଗୁଡ଼ିକରୁ କର୍ମୀମାନଙ୍କୁ ସାଂଗଠନିକ ଦାୟିତ୍ୱ ବଣ୍ଟନ କରାଯାଇଛି। ଜୋରନ୍ଦାର ଦୀପକ ରଞ୍ଜନ ରାଉତ, ବିଜୟ କୁମାର ସାହୁ ଓ ପଙ୍କଜ ରାଉତ, କାବେରା ପଞ୍ଚାୟତର ଦିଲ୍ଲୀପ କୁମାର ନାୟକ ଓ ସୁଧାକର ଭୋଇ, ମନ୍ଦାର ପଞ୍ଚାୟତର ପଦ୍ମଚରଣ ସାହୁ ଓ ରାଜକିଶୋର ଓଝା, ବାଉଁଶିଆର ତରଣୀ ପାତ୍ର ଓ ସନ୍ତୋଷ ସ୍ୱାଇଁ, କରମୂଳର ଅଭିରାମ ଶତପଥୀ, ଶଙ୍କର ମଲ୍ଲିକ ଓ ପଦ୍ମନାଭ ବେହେରା ପ୍ରମୁଖ ସେମାନଙ୍କ ପଞ୍ଚାୟତ ମୁଖ୍ୟ ଭାବେ ଦାୟିତ୍ୱ ଦିଆଯାଇଥିଲା। ଏହି ବୈଠକରେ ସକ୍ରିୟ ସଦସ୍ୟ ଜନରଞ୍ଜନ ରାଉତ, ଅଙ୍କିତା ପ୍ରିୟଦର୍ଶିନୀ ଷେଣ୍ଢ, ସସ୍ମିତା ମହାନ୍ତି, ସନ୍ତୋଷ କୁମାର ଖୁଣ୍ଟିଆ ଉପସ୍ଥିତ ଥିବାବେଳେ ବାପି ମଲ୍ଲିକ, ଅରୁଣ ଲେଙ୍କା, ନରେନ୍ଦ୍ର ମହାନ୍ତି, ରଞ୍ଜନ ମଲ୍ଲ, ନିରାକାର ଲେଙ୍କା, ବିମଳ ରାଉତ, ରାଜୀବ ଲୋଚନ ସାମଲ, ଗଗନ ପୃଷ୍ଟି, ସୁବ୍ରତ ନାୟକ, ଭାଗୀରଥି ରାଉତ, ରଞ୍ଜନ ପାଣିଗ୍ରାହୀ, ଜୟନ୍ତ ଦାସ, ସୁଶାନ୍ତ ସାହୁ, ବିନୟ ରାଉତ, ବିଜୟ ପାତ୍ର, ଶ୍ରୀଧର ନାୟକ ପ୍ରମୁଖ ନୂତନ ଭାବେ ସଦସ୍ୟତା ଗ୍ରହଣ କରିଥିଲେ। ସଦର ବ୍ଲକ ସଭାପତି ରାଜକୁମାର ପ୍ରଧାନ ସଭା ପରିଚାଳନା କରିଥିବା ବେଳେ ଜିଲ୍ଲା କାର୍ଯ୍ୟକାରିଣୀ ସଦସ୍ୟ ପୀତାମ୍ବର ଦାସ ଧନ୍ୟବାଦ ଅର୍ପଣ କରିଥିଲେ। ଢେଙ୍କାନାଳରୁ ଅକ୍ଷୟ କୁମାର ପାତ୍ରଙ୍କ ରିପୋର୍ଟ, ବ୍ଲାକ୍ କ୍ୟାଟ୍ ନ୍ୟୁଜ୍ ଓଡ଼ିଆ।